ଧର ଗଞ୍ଜାମରେ 25 ଲକ୍ଷ ଲୋକ, ସୋନପୁରରେ 2.5 ଲକ୍ଷ ଲୋକ, ଏମିତି କାହିଁ କଲେ? ସିଏ କହିଲେ କର୍ମାଭ୍ୟାସ, ଖାଦ୍ୟାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି ଯେଉଁଠି ଏକା ଭଳିଆ ସେଇ ଅଞ୍ଚଳକୁ ନେଇ ଗୋଟେ ଜିଲ୍ଲା କରିଛି। ସେ ଜିଲ୍ଲାରେ ସାଂସ୍କୃତିକ ମହୋତ୍ସବ କରି ସେ ଜିଲ୍ଲାର ଲୋକମାନଙ୍କର ଜୀବନଚର୍ଯ୍ୟା, ତାଙ୍କର ଇତିହାସ, ତାଙ୍କର ସଂସ୍କୃତି ଏ ବିଷୟରେ ବର୍ଣ୍ଣନା କର, ସେ ଉତ୍ସାହିତ ହେବେ। 90 ମସିହାରେ ଗୋଟେ ରାଜୀବ ଗାନ୍ଧୀ ଆଡପ୍ଟ ସ୍କିମ୍ ହେଇଥିଲା। ସିନାପାଲି ବ୍ଲକରେ ଯେଉଁ ପଣସ ପାଇଁ 14 ଟଙ୍କାରେ ବିକ୍ରି ହେଇଥିଲା, 40 ଟଙ୍କାରେ, ସେଠି ମୋତେ ପଠେଇଥିଲେ କେ ବି ବର୍ମା, ମୁଁ, ସେମାନେ 3 ଜଣ ଯାଇଥିଲୁ। 14ଟି ବ୍ଲକକୁ ନେଇକି ରାଜୀବ ଗାନ୍ଧୀ ଆଡପ୍ଟ ସ୍କିମ୍ ହେଇଥିଲା। ତାକୁ ଦେଖିକିରି ଆମେ ଆସିଲୁ। 9 ପୃଷ୍ଠାରୁ ଗୋଟେ ରିପୋର୍ଟ କରିକି ମୁଁ ଦେଲି ବିଜୁବାବୁଙ୍କୁ, ସେ ପଢ଼ିଲେ। ତା ଦେହରେ ମୁଁ ଲେଖିଥିଲି ଯେ ସେଠି ଏମିତି ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ତାଙ୍କର ପୁଅ ଝିଅ ବଡ଼ ହେଇଗଲେ ତାଙ୍କୁ ଧାଙ୍ଗଡ଼ା ଧାଙ୍ଗଡ଼ି କହନ୍ତି। ସେ ବାହା ହେଇଗଲା କ୍ଷଣି ପୈତୃକ ସମ୍ପତ୍ତିର ଅଧିକାରୀ ହୁଅନ୍ତି, ବାପା ମାଆଙ୍କୁ ପୋଷିବା ଦାୟିତ୍ୱ ତାଙ୍କର ନୁହଁ। ସେଥିପାଇଁ ବହୁତ ଲୋକ ଭିକ ମାଗୁଛନ୍ତି କରନ୍ତି। ଇଏ ସବୁ କଥା ଶୁଣିଲା ପରେ ସେ କେବିକେ ଯୋଜନା କରିଥିଲେ।